ନୂଆପଡ଼ା ବୋଡେନ ଥାନା ପାଟହର୍ଦା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ, ଅନେକ ମାଓ ସାମଗ୍ରୀ ଜବତ। ଏସ୍ପି ସ୍ମିତ ପରମାରଙ୍କର ନିର୍ଦ୍ଦେଶରେ ଗୋଟିଏ ସପ୍ତାହ ହେବ 6ଟି ଏସ୍ଓଜି ଟିମ୍ କମ୍ବିଂ ଅପରେସନ ଚଳାଇଥିଲେ। କାଟଫାର ଜଙ୍ଗଲ ଅଞ୍ଚଳ ଘଞ୍ଚ ଜଙ୍ଗଲ ଭିତରେ ମେନପୁର ନୂଆପଡ଼ା ଡିଭିଜନର ଏକ ମାଓ କ୍ୟାମ୍ପ ରହିଥିବା କୌଣସି ସୂତ୍ରରୁ ଖବର ପାଇ କମ୍ବିଂ ଜାରି ରହିଥିଲା। ଗତକାଲି ଅପରାହ୍ନରେ ଯବାନମାନଙ୍କୁ ଦେଖି ଛତ୍ରଭଙ୍ଗ କରିଥିଲେ ମାଓବାଦୀ। କ୍ୟାମ୍ପ ନିକଟରୁ 5 କେଜିର 5ଟି ଟିଫିନ ବୋମା, 5 ୟୁପିଏସ୍ ବ୍ୟାଟେରୀ, 500 ମିଟର ବିଦ୍ୟୁତ ତାର, ଗୋଟିଏ ମୋବାଇଲ ପାୱାର ବ୍ୟାଙ୍କ, ବହୁ ମାଓ ପତ୍ରିକା ସହ ମାଓ ପୋଷାକ ଓ ଔଷଧ ଜବତ ହୋଇଛି। ଆଗାମୀ ଦିନରେ ନିର୍ବାଚନକୁ ଦୃଷ୍ଟିରେ ରଖି ଅପରେସନ ଜାରି ରହିଥିବା ଏସ୍ପି ସ୍ମିତ ପି ପରମାର କହିଛନ୍ତି। ଗତ ସପ୍ତାହରେ ଭଇଁସାଦାନୀଠାରୁ ଖରିଆର ରୋଡରେ ଚାଲୁଥିବା ଏକ ସରକାରୀ ବସ୍ରେ ମାଓ ପୋଷ୍ଟର ସହ ବସ୍ ସାରା ପୋଲିସ ବିରୋଧରେ ଲେଖି ଭାରତ ବନ୍ଦକୁ ସମର୍ଥନ କରିବା ପାଇଁ ସାଧାରଣ ଜନତାଙ୍କୁ ଆହ୍ୱାନ କରିବା ସହ ନିଜର ଉପସ୍ଥିତି ଜାହିର କରିଥିଲେ। ତା ପରଠାରୁ ମାଓ ମୁକାବିଲାକୁ ସାମ୍ନା କରିବା ପାଇଁ କୁମ୍ବିଂ ଜାରି ରହିଥିଲା। ଦୀର୍ଘଦିନ ହେବ ନୂଆପଡ଼ା ଜିଲ୍ଲାରେ ମାଓବାଦୀଙ୍କ ପକ୍ଷରୁ କୌଣସି ଅଘଟଣ ଘଟିନଥିବା ବେଳେ ଏହା ଏକ ବଡ଼ ଧରଣର ଅଘଟଣ ଘଟାଇବା ପୂର୍ବରୁ ପୋଲିସକୁ ଏହା ଏକ ସଫଳତା ବୋଲି କୁହାଯାଉଛି। ତେବେ ଗଣେଶ ରଣା ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଗଣେଶ, ଯେଉଁଭଳି ଭାବେ ନୂଆପଡ଼ା ବୋଡେନ ଥାନା ଯେଉଁ ପାଟହର୍ଦା ଜଙ୍ଗଲରୁ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ଜବତ ହୋଇଛି, କହିପାରିବା କି ଗୋଟେ ବଡ଼ ଅଘଟଣ ଘଟାଇବା ପୂର୍ବରୁ ମାଓବାଦୀମାନେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି?
ହଁ ସୁପ୍ରିୟା, ଦେଖନ୍ତୁ, ନିଶ୍ଚିତ ଭାବେ ନୂଆପଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। କିଛି ଦିନ ତଳେ ଆମେ ଏମବିସି ଟିଭିରେ ଫାଷ୍ଟ ଭିଜୁଆଲ ଆମେ ପ୍ରସାର କରିଥିଲୁ, ଯେହେତୁ ସରକାରୀ ବସ୍ରେ ମାଓ ପୋଷ୍ଟର ଲାଗିଥିବା ଘଟଣା। ତାହାକୁ ଆଖି ଆଗରେ ରଖି ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ତାଙ୍କ ତତ୍ତ୍ୱାବଧାନରେ ଜୋରଦାର କମ୍ବିଂ ଅପରେସନ ସେହି ଅଞ୍ଚଳରେ ଚାଲିଥିଲା। ନୂଆପଡ଼ା ପାଟଦରା ଜଙ୍ଗଲରେ ଚାଲିଥିଲା, ଯାହାକି ଏଇ ଅନେକ ମାଓ ସାମଗ୍ରୀ ଜବତ କରିଛନ୍ତି। ଏଇ ଏସ୍ପି ପରମାରଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ସପ୍ତାହ ହେବ 6ଟି ଏସ୍ଓଜି କମ୍ବିଂ ଅପରେସନ ହୋଇଥିଲା। କାଠପଡ଼ା ଅଞ୍ଚଳର ଘଞ୍ଚ ଜଙ୍ଗଲ ଭିତରେ ମେନପୁର ନୂଆପଡ଼ା ଡିଭିଜନର ଏକ ମାଓ କ୍ୟାମ୍ପ ରହିଥିବା କୌଣସି ସୂତ୍ରରୁ ଖବର ପାଇ କମ୍ବିଂ ଜାରି ରହିଥିଲା। କିନ୍ତୁ ଗତକାଲି ଅପରାହ୍ନରେ ଯବାନମାନଙ୍କ ଦେଖି ସେ ମାଓବାଦୀମାନେ ଛତ୍ରଭଙ୍ଗ କରିଥିଲେ, ଯାହାଫଳରେ ଯବାନମାନେ ଅନେକ ମାଓ ସାମଗ୍ରୀ ଜବତ କରିଛନ୍ତି। କ୍ୟାମ୍ପ ନିକଟରୁ 5 କେଜି 5ଟି ଟିଫିନ ବୋମା, 5 ୟୁପିଏସସି ବ୍ୟାଟେରୀ, 500 ମିଟର ବିଦ୍ୟୁତ ତାର, ଗୋଟିଏ ମୋବାଇଲ ପାୱାର ବ୍ୟାଙ୍କ, ବହୁ ମାଓ ସାମଗ୍ରୀ ପ୍ରତୀକ ସହ ଅନେକ ମହିଳା ମାଓ ସାମଗ୍ରୀ ଏବଂ ଔଷଧ ଜବତ କରାଯାଇଛି। ଯାହାକୁ ଏହା ସୂଚନା ମିଳୁଛି ଯେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଅପରେସନ ଜାରି ରହିଥିବା ସାଙ୍ଗରେ ମାଓବାଦୀମାନଙ୍କର ଏହି ଅଲଗା ମାନେ କାର୍ଯ୍ୟକ୍ରମକୁ ବି ଟାର୍ଗେଟରେ ରଖି ନୂଆପଡ଼ା ଏସ୍ପି ନିର୍ଦ୍ଦେଶରେ ଏହି ଅପରେସନ ଚାଲୁଥିବା ସୂଚନା ମିଳିଛି। ସୁପ୍ରିୟା।
ତେବେ କମ୍ବିଂ ଅପରେସନକୁ କିଭଳି ଭାବେ ଜୋରଦାର କରାଯାଉଛି ଏବଂ ଏସ୍ପିଙ୍କ ପକ୍ଷରୁ କ'ଣ ସୂଚନା ରହୁଛି, ଆଗାମୀ ଦିନରେ କିଭଳି ଭାବରେ କମ୍ବିଂ ଅପରେସନକୁ ଜୋରଦାର କରାଯିବ ସେହି ଅଞ୍ଚଳରେ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବେ ମୁଁ ଗୋଟେ କଥା ହିଁ କହୁଛି, ନୂଆପଡ଼ା ଜିଲ୍ଲା ଏକ ମାଓବାଦୀ ଅଞ୍ଚଳ ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ ମାଓବାଦୀମାନଙ୍କର ରାଜ ଚାଲିଛି, କିନ୍ତୁ ନୂଆପଡ଼ା ଜିଲ୍ଲାରେ ପୋଲିସ ବି କିଛି କମ କରୁନାହିଁ। ପୋଲିସର କମ୍ବିଂ ଅପରେସନ ସଦାବେଳେ ଚାଲି ରହୁଛି ଏବଂ ସଦାବେଳେ ବଡ଼ ସଫଳତାରେ ହିଁ ପାଇଛନ୍ତି। ଏବେ ମଧ୍ୟ ପାଟଦରା ଅଞ୍ଚଳରେ ମାଓ କ୍ୟାମ୍ପରେ ଜବତ ମାନେ ଲାଗି ପଡ଼ିଛନ୍ତି। ଅନେକ ମାଓ ସାମଗ୍ରୀ ଜବତ ହେବା ସତ୍ତ୍ୱେ ବି ଏବେ ବି ମଧ୍ୟ କମ୍ବିଂ ଅପରେସନ ଚାଲିଥିବା ଜଣାପଡ଼ିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ତମାମ ସୂଚନା ପାଇଁ।